ଆଜି ମୁଁ ବନେଇବା ପାଇଁ ଯାଉଛି ମୁଗ ଡାଲି ପରିବା କଖାରୁ ଡଙ୍କା ମିଶା ଡାଲମା। ସେଥିପାଇଁ ପରିବା ଆବଶ୍ୟକ: ଜହ୍ନି, କଖାରୁ ଡଙ୍କ, ନଡ଼ିଆ କୋରା, ଆଳୁ, ବାଇଗଣ, କଖାରୁ, ପିଆଜ, ହଳଦୀ, ଲୁଣ, ଶୁଖିଲା ଲଙ୍କା, ତେଲ, ଫୁଟଣ, ଜିରା ଲଙ୍କା ଗୁଣ୍ଡ, ଛେଚା ରସୁଣ। ମୁଗ ଡାଲି। ପ୍ରଥମେ କଡ଼େଇ ଗରମ କରି ତେଲ ଦେବେ। ତେଲ ତତିଲା ପରେ ଶୁଖିଲା ଲଙ୍କା ଦେବେ, ଫୁଟଣ ଦେବେ, ପିଆଜ ଦେବେ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ମୁତାବକ ପରିବା ନେଇପାରିବେ। ପରିବା ଟିକେ ଭାଜି ହେଇଗଲା ପରେ ପରିବା, ଲୁଣ, ହଳଦୀ ଦେବେ। ପରିବା କିଛି ସମୟ ଭାଜିବେ। ଆବଶ୍ୟକ ମୁତାବକ ପାଣି ଦେବେ। ପରିବା ଫୁଟିଲେ ଡାଲି ଦେବେ। ଢାଙ୍କୁଣୀ ବନ୍ଦ କରି ଗ୍ୟାସ୍ ସିମରେ ରାନ୍ଧିବେ। କଖାରୁ ଶାଗ। ଡାଲି ସିଝିଗଲା ପରେ କଖାରୁ ଶାଗ, ନଡ଼ିଆ, ରସୁଣ ଛେଚା ଦେବେ। ପ୍ରସ୍ତୁତ ହେଇଗଲା ମୁଗ ଡାଲି କଖାରୁ ଡଙ୍କ ଡାଲମା। ଜିରା ଲଙ୍କା ଗୁଣ୍ଡ ଦେବେ।